ହ୍ୟାଲୋ, ହାଏ, ନମସ୍କାର everyone, welcome back to the new video. So without wasting time, let's get started. ତ ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିଛି। ତ ଆଜି ଆମେ ଏଇ ଭିଡ଼ିଓରେ କଥା ହେବା best moto vlogging setup with phone, ମାନେ ଫୋନ୍ରେ କେମିତି ବହୁତ ଲୋକ ମୋଟୋ ବ୍ଲଗିଂ କରିବେ। ସମସ୍ତଙ୍କ ପାଖରେ ତ ଗୋପ୍ରୋ କରିବା ନାହିଁ, ଆକ୍ସନ୍ କ୍ୟାମେରା ନାହିଁ, ତ ସେମାନେ ଫୋନ୍ରେ କେମିତି କରିବେ? ଅବି ଅବି ତୁମେ ଯେଉଁ ଭିଡ଼ିଓଟା ଦେଖୁଛ, ଏଇଟା ପୁରା ଖାଣ୍ଟି ଫୋନ୍, ମାନେ ପୁରା ଫୋନ୍ରେ ହିଁ ସୁଟ୍ ହେଉଛି। ମୋର ପୋକୋ X2 phone ଅଛି, ମୁଁ ସେଇଥିରେ ସୁଟ୍ କରୁଛି। ତ ଅବିକା ମୁଁ ବାହାରିଛି, ଟିକେ ତେଲ ପକେଇଦେବା, ଗାଡ଼ିରେ ତେଲ କମ୍ ଅଛି। ତେଲ ପକେଇକି ମୋର ଜିନିଷ କରିବା କିଛି କିଣିବାର ଅଛି। ମୁଁ କହିଲି ମୋଟୋ ବ୍ଲଗିଂ ଉପରେ ଭିଡ଼ିଓ ହେଉଛି, ମାନେ ଗାଡ଼ି ଚଲେଇଲା ବେଳେ ଏଇ ଭିଡ଼ିଓଟା ବନେଇଲେ ଠିକ୍ ହେବ। ତ ଦେଖନ୍ତୁ ଭିଡ଼ିଓଟା, ଆଜି ପୁରା ମୁଁ ଡିଟେଲ୍ସ କହିଦେବି କେତେ ଟଙ୍କା ବଜେଟ୍ରେ କ'ଣ କେମିତି ଖର୍ଚ୍ଚ କେତେ କ'ଣ ହେବ, ତା ଭିତରେ କେମିତି ମୋଟୋ ବ୍ଲଗିଂ କରିବେ। ଆଉ
ତ ଭାଇମାନେ, ଆଜି ଆମେ କଥା ହେବା ମୋଟୋ ବ୍ଲଗିଂ ସେଟଅପ୍, ଫୋନରେ କେମିତି ତମେ ମୋଟୋ ବ୍ଲଗିଂ କରିବ। ତ ସମସ୍ତଙ୍କ ପାଖରେ ତ ଗୋପ୍ରୋ ଘରେ ନାହିଁ, ସମସ୍ତେ ଆଫୋର୍ଡ ବି କରିପାରିବେନି। ତ ମୁଁ ବି ସେୟା, ତ ମୁଁ ଭାବିଲି ଫୋନରେ କେମିତି ମୋଟୋ ବ୍ଲଗିଂ କରିହେବ। ତ ସେଇ ଭିଡ଼ିଓଟା, ଯେଉଁ ପ୍ରଥମ ଭିଡ଼ିଓଟା ନରାଜର, ସେଇଟା ମୋତେ ବହୁତ ଜଣ ପଚାରିଥିଲେ ପର୍ସନାଲରେ, ତୁ କେମିତି କଲୁ, କେଉଁଥିରେ ସୁଟ୍ କରିଥିଲୁ? ତ ମୁଁ ସେ ନେଇ କହିଲି ଏଇ ଭିଡ଼ିଓଟା ଯେମିତି ହଉ ଦରକାର, କାହିଁକିନା ବହୁତ ଜଣ ଜାଣିବା ଦରକାର କେମିତି ଫୋନରେ ମୋଟୋ ବ୍ଲଗିଂ କରିହେବ। ବହୁତ ଜଣ ଭାବନ୍ତି କେବଳ ଗୋପ୍ରୋରେ କରିହେବ। ତ ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା ଆଣିଛି। ତ ଭିଡ଼ିଓଟା ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋତେ ପୁରା ଡିଟେଲ୍ସରେ କହିଦେବି କ'ଣ କ'ଣ କେତେ ଟଙ୍କା ବଜେଟରେ, ମାଇକ୍ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ, ହେଲମେଟଟା କେଉଁ ଭଳିଆ ଥିବା ଦରକାର। ତ without wasting time, let's get started. ତ ମୋଟୋ ବ୍ଲଗିଂ ସେଟଅପ୍ ପାଇଁ ତମ ଫୋନରେ ତିନିଟା ଜିନିଷ ଦରକାର। ତ ଏଇଠି ମୁଁ ତିନିଟା ଜିନିଷ ଆକ୍ସନ୍ ପ୍ରୋ କମ୍ପାନୀର ସେଇ ତିନିଟା ଜିନିଷ ମଗେଇ ଦେଇଥିଲି ଆମାଜନରେ। ଆର ତିନିଟାକର ଲିଙ୍କ ଆମାଜନ ଇଣ୍ଡିଆର ଡେସ୍କ୍ରିପସନ୍ ଅଛି, ତମେ ଯାଇକି କିଣିପାରିବ। ତ ଏଇ ତିନିଟା ଜିନିଷ ଦେଖ, ଗୋଟେ ହେଉଛି ଫୋନ୍ ମାଉଣ୍ଟ, ଯେଉଁଥିରେ ତମେ ଫୋନ୍ଟା ମାଉଣ୍ଟ କରିବ। ତ ଫାଷ୍ଟ ଏଇଟାକୁ ରଖିଦେବା, ଫୋନ୍ ମାଉଣ୍ଟ। ତାପରେ ଆଉ ଗୋଟେ ଛୋଟିଆ ଜିନିଷ ଏଇଟା, ଯୋଉଟା ଏଇଟା ତମେ ଫୋନ୍ ମାଉଣ୍ଟଟା ଯୋଉଟା ସେଇଟା ଆଉ ମାନେ ଷ୍ଟ୍ରାପ୍ଟା ଯୋଉଟା ହେଲମେଟରେ, ସେଇ ଦୁଇଟାକୁ ମାନେ କନେକ୍ଟ କରିବା ଲାଗି ଏଇଟା ଗୋଟେ ଛୋଟିଆ ଏଇଟା। ତାପରେ ଆଉ ଗୋଟେ ଅଛି ଏଇଟା ଯୋଉ ଷ୍ଟ୍ରାପ୍ଟା ହେଲମେଟରେ ମାଉଣ୍ଟ କରାହବ ଏଇ ଆଗରେ ଯୋଉଟା, ଏଇଟା ମେନ୍ ଜିନିଷ। ଏଇଟା ତାକୁ ମାନେ ରଖିବ, ଯୋଉଟାକୁ ଫୋନ୍ କରିବା ସବୁକୁ ସମ୍ଭାଳିକି ରଖିବ ଏଇଟା। ତ ଆର ପ୍ରାଇସିଂ କେତେ ଦେଖ, ଏଇଟା ତମକୁ ପଡ଼ିଯିବ 600, 599। ତ ଏଇଟା 600 ଟଙ୍କା। ତ ଏଇଟା ଯୋଉଟା, ଏଇଟା 157। ତ ଆଉ ଏଇଟା ଯୋଉଟା 268 ନା 269 ପାଖାପାଖି ପଡ଼ିଯିବ। ଟୋଟାଲ ମୋତେ ପଡ଼ିଥିଲା 1057 ପାଖାପାଖି ଥିଲା। ତ ଫ୍ରି ଡେଲିଭରି କରିବା ଥିଲା। ତାପରେ ତମେ ମଗେଇ ପାରିବ ତମ ଅନୁସାରେ। ପ୍ରାଇମରେ ଯେତିକି ଥିଲା, ନର୍ମାଲି ବି ସେତିକି। ମୁଁ ଜାଣିନି ତମ ଆଡ୍ରେସରେ କ'ଣ ଥିବ। ତ 1057 ଭିତରେ ସେଟଅପ୍ ପୁରା ରେଡି ୱିଦାଉଟ୍ ଡେଲିଭରି ଚାର୍ଜ। ତ ଠିକ୍ ଠାକ୍ ଅଛି। ଯଦି ତମେ ଗୋପ୍ରୋରେ କରିବାକୁ ଚାହିଁବ, ତାହେଲେ ତମକୁ 40,000 ଟଙ୍କା କି ହିରୋ 9 ପାଖାପାଖି 40,000 ଆସିଯିବ, ହିରୋ 8 ଆସିଯିବ ପାଖାପାଖି 30,000। ତ ଏତେ ଟଙ୍କା ଯଦି ଖର୍ଚ୍ଚ ନ କରିବାକୁ ଚାହୁଁଛ, ତାହେଲେ 1000 ଟଙ୍କା ତ ଆରାମସେ କରିପାରିବ। ତ ଅବିକା କଥା ହେବା ସେଟଅପ୍ କେମିତି କରିବା। ତ ମୁଁ ଏବେ ତମକୁ କରିକି ଦେଖେଇଦେବି କେମିତି କ'ଣ ଲଗେଇବାର ଅଛି ହେଲମେଟ୍ ଦେହରେ।
ତ ଏଇଟା ଯୋଉଟା ଦେଖୁଛ, ଏଇଟା ଏଇ ଜାଗାରେ ଏମିତି ଫିଟିଂ ହବ। ତ କେମିତି ଫିଟ୍ ହବ ଦେଖେଇ ଦଉଛି ତମକୁ। ଏଇ ଯୋଉ ବେଲ୍ଟଟା ଦେଖାଯାଉଛି, ଏଇଟାକୁ ଆ ଦେହରେ ପଶାଇକି ଏମିତି ଦାବି ଦେଲେ ଏଇଟା ଫିଟିଂ ହେଇଯିବ। ତ ମୁଁ ଏଇଟା ଦେଖୁନି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଏଇଟାକୁ ପୁରା ମିଡିଲରେ କରିକି ଆଗେ ଏଇଟା ଫିଟିଂ କରିଦେଉଛି, ତାପରେ ତମକୁ ପୁରା ଭଲସେ ଦେଖେଇଦେବି କ'ଣ କେମିତି ହବ। ତ ମୁଁ ଯେମିତି କହିଲି, ଏଇଟାକୁ ଆଗେ ଫିଟିଂ କରିଦେବ। ମୁଁ ଜାଣିକିନା ଏଇଟାକୁ ଭିଡ଼ିଓ ଲମ୍ବା ହେଇଯିବ ବୋଲି ଦେଖେଇଲିନି। ତ ଏଇଟା ପୁରା ଏମିତି ଫିଟିଂ କରିଦେଇକି ଏଇଠି ଦେଖିପାରୁଥିବ, ଏଇଠି ଏମିତି ବେଲ୍ଟରେ ଦୁଇଟା ଲଗା ହେଇଯିବ। ତ ଏଇଟା ଏମିତି ଝୁଲିକିନା ଏପଟୁ ବାନ୍ଧିଦେଲେ ହବ। ତ ଏଇଟା ଯୋଉଟା ଦେଖୁଛ, ଏଇଠି ଯୋଉ ଆକ୍ସନ୍ ପ୍ରୋ ଲେଖା ହେଇଛି, ତ ଏଇଟା ସିଧା ଲଗେଇଲେ, ଏଇଟା କେମିତି ଲଗା ଦେଖ, ଏଇଟାକୁ ଇଏ କରିଦେଲେ ଲାଗିଯିବ। ତ ଏଇଟାକୁ ଏପଟୁଆ ନ ଲଗେଇକି ଫୋନରେ ଯେହେତୁ କରିବ, ଏମିତି ହେଲେ ତଳ ଆଙ୍ଗେଲ ବହୁତ ହେଇଯିବ। ତ ତମକୁ ଦେଖିକି କରିବାର ଅଛି ତମକୁ କୋଉ ଆଙ୍ଗେଲଟା ବେଶୀ ଭଲ ଲାଗୁଛି। ତ ମୁଁ ଏଇଟାରେ ବେଶୀ ସୁଇଟେବୁଲ୍, ତ ମୁଁ ଏଇଟାକୁ ଓଲଟା କରେ। ଓଲଟା କରିକିନା ତାପରେ ଏଇଟା ଯୋଉ ଜିନିଷଟା ଏଇଟା ଦେଖୁଛ, ଏଇଟା ଏଇଠି ରହିବ। ତ ଆଉ ଗୋଟେ ଜିନିଷ ଆର ଏଇଟା ଦେଇନଥିଲା, ଦଉନି ବି ଏଇ ଜିନିଷରେ। ଯୋଉ ଗୋପ୍ରୋରେ ଦେଖିଥିବ, ଏଇଟା ଏମିତି ଟାଇଟ୍ କରି ଏଇଟା ଫିଟ୍ କରାଯାଏ, ତ ଏଇଟା ଦେଇନଥିଲା ବୋଲି ମୁଁ ଏଇଠି ପେଚ ଗୋଟେ ରଖିଥିଲି, ତମ ବାହାରେ ମାର୍କେଟରେ ମିଳିବ। ତ ଏଇଟାକୁ ଏମିତି କିଛି ଟାଇଟ୍ କରିଦବ, ଏଇ ସାଇଜର ପେଚ ଗୋଟେ ନବ। ତ ଦେଖିକି ବେଶୀ ବଡ଼ ପେଚ ନବନି। ଏଇଟା ମୋର ବଡ଼ଟା, ମୁଁ ଖାଲି ତମ ଭିଡ଼ିଓ ନାଇଁ ଦେଖେଇ ଦଉଛି। ଆଉ ତ ଏଇଟା ଟାଇଟ୍ କଲା ପରେ ଏଇଟା ଯେଉଁ ଫୋନ୍ ମାଉଣ୍ଟ, ଏଇଟାକୁ ଏଇଠି ଏମିତି ଗୁଡ଼େଇ ଦେବାର ଅଛି। ଏଇଟା ତ ଫାଇନାଲ୍ ସେଟଅପ୍ଟା କିଛି ଏମିତି ଦେଖାଯିବ। ଫୋନ୍ଟା ଏଇ ଜାଗାରେ ମାଉଣ୍ଟ କରାହେବ। ତମ ଫୋନ୍ଟା ଯେତେ ବଡ଼ ଦରକାର, ମାନେ ବଡ଼ ଫୋନ୍ ଥିଲେ ଏଇଠି ତାର ଏମିତି ଢିଲା କରିକିନା ଇଏ କରିକି ତାପରେ ଏଇଟା ଏମିତି ଟାଇଟ୍ କରିଦେଲେ ଏଇଟା ହେଇଯିବ। ତ ଏଇଟାକୁ ମୁଁ ଟାଇଟ୍ କରିନି ବୋଲି ଏମିତି ହଲ ହଲ ହେଉଛି। ତ ଅବିକା ମୁଁ ତମକୁ ଦେଖେଇଦେଲି କ'ଣ କେମିତି କରିବାର ଅଛି। ତମେ ଅବିକା ଭିଡ଼ିଓଟା ଖାଲି ଦେଖ।
କି ଖରା ହେଉଛି ବାହାରେ, ମାନେ ଲୋକ କେମିତି ବାହାରୁଛନ୍ତି ମୁଁ ସେୟା ଭାବୁଛି। ମୋର ତ ଟିକେ କାମ ଥିଲା, ଲାଇଟ୍ ଘରିକା କିଣାକିଣି ଅଛି। ଆଉ କଟକରେ ଜ୍ୟୋତି ମିକ୍ସଚର୍ ତ ଫେମସ୍, ସମସ୍ତେ ଜାଣିଥିବ କଟକରେ ଯିଏ ରହୁଥିବ। ମୁଁ ଜ୍ୟୋତି ମିକ୍ସଚର୍ ଆଣିବାକୁ ଯାଉଛି। ତ ଖରା ମାନେ ମୁଁ ଏବେ ହାଫ୍ ଟି ସାର୍ଟଟା ପିନ୍ଧିକି ଆସି ହାତ ଫାତ ପୁରା ମାନେ ଲାଗୁଛି ପୋଡ଼ିଯିବ ଆଜି, ଟ୍ୟାନ୍ ଫ୍ୟାନ୍ ହେଇଯିବ ଭାଇ। ଏତେ ଖରା ହେଉଛି, ମୁଣ୍ଡ ଖରାପ ପୁରା। ହଠାତ୍ କିନା ଲୋକ ଗାଡ଼ି ଇଣ୍ଡିକେଟର କାହିଁ ଭାଇ, ହେଲମେଟ୍ ନାହିଁ, 2 ଜଣ ବସିକି ଯାଉଛନ୍ତି, କ'ଣ ମାନିବାକୁ ପଡ଼ିବ। କଥାରେ ତ ଗୋଟେ ଅଛି, ତମେ ଶୁଣିଥିବ, କଟକରେ ଯେ ଗାଡ଼ି ଚଲେଇଦେବ ମାନେ ସବୁଠି ଚଲେଇଦେବ। ଏଇଟା ସତ କଥା ଆକ୍ଚୁଆଲି। ଦେଖୁନା, ସାଙ୍ଗେ ସାଙ୍ଗେ କୋଉ କୋଉ କିଏ କୋଉ ବାଟେ ପଶିବ ତମେ ଜାଣି ପାରିବନି। ଇଏ ତ କିଛି ଭିଡ଼ ନୁହେଁ, ଦୁର୍ଗା ପୂଜା ଆଉ ବାଲିଯାତ୍ରା ଟାଇମ୍ରେ ତମେ ଆସିବ ପାଗଳା ହେଇଯିବ। ଅବିକା କଲେଜ ସ୍କୋୟାର ଆସିଛି, ମୋର ଘର ଯେଉଁ ସିଲିଂ କାମ ହେଉଛି ତା ଦେହରେ 4ଟା ଲାଇଟ୍ ନେବାର ଅଛି, ତ ଲାଇଟ୍ ନେଇକିନା ଯାଇ କଥା ହେବା। ତ ଅବିକା ଲାଇଟ୍ଟା କିଣା ହେଇଯାଇଛି ଫିଲିପ୍ସର 4ଟା 10 ୱାଟ୍ ସିଲିଂ ଲାଇଟ୍। ତ ଅବିକା ଯିବା, ଖାଲି ଟିକେ ତେଲଟା ପକେଇ ଦେଇକି ତାପରେ ତମ ସହିତ କଥା ହେଉଛି। ଖରା ଯେଉଁ ଭଳିଆ ହେଉଛି ମୁଣ୍ଡ ଖରାପ ହେଇଯିବ ପୁରା, ମାନେ ହାତ ଗୋଡ଼ ପୋଡ଼ୁଛି ବାହାରକୁ ବାହାରିଲାଠୁ। ଲୋକ କେମିତି ବୁଲୁଛନ୍ତି କେଜାଣି, କାମ ଥିଲାଠୁ ବାହାରିବାକୁ ପଡ଼ୁଛି। ତ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ଦେଖ, ଲୋକମାନେ ମାସ୍କ ଖୋଲିକି ଠିଆ ହେଇଛନ୍ତି, ମାନିବାକୁ ପଡ଼ିବ। ଏବେ କରୋନା ଯେଉଁ ଭଳିଆ ସିଚୁଏସନ୍ ହେଲାଣି, ଯିଏ ପେଟ୍ରୋଲ ପକାଉଛନ୍ତି ସେମାନେ ବି ମାସ୍କ କାଢ଼ିଛନ୍ତି। 100 ଦେବ।
ଭାଇ ଛାଡ଼ ଛାଡ଼, ଆଗରେ ବାହାରିଗଲ। ତୁ ଯୋଉ କହିଲୁ ବୁଢ଼ାକୁ ଆଗେ ଦେଇଦେ, ସେ ପଳେଇବ, ତୁ ଦେଇ ଦେଇଥାନ୍ତୁ, ସେ ସେଇଠି ଠିଆ ହେଇଥାନ୍ତା, ବୁଝିପାରିଲୁ? ସେ ଠିଆ ହେଇଛି।
ଏଇ ପେଟ୍ରୋଲ ପମ୍ପ ଯେଉଁ ଭଳିଆ ଭିଡ଼ ହେଇଛି ମୁଣ୍ଡ ଖରାପ ହେଇଯିବ। ଖାଲି ଲୋକମାନେ ଖାଲି ବାଲୁ ବାଲୁ ହେଇ ଅନଉଥାନ୍ତି ଫୋନ୍ଟା କ'ଣ ମାଉଣ୍ଟ କରିଛି ହେଲମେଟ୍ରେ। ଭାଇ ଷ୍ଟାର୍ଟ ପାଇଁ ହେଉନି। ତ ଅବିକା ପେଟ୍ରୋଲ ପମ୍ପରେ ଗୋଟେ ରିଆକ୍ସନ୍ ଦେଖିଲ, ସମସ୍ତେ ଗୋପ୍ରୋ ମାଉଣ୍ଟ କରନ୍ତି, ମୁଁ ଫୋନ୍ଟା ହେଲମେଟ୍ରେ ମାଉଣ୍ଟ କରିଦେଇଛି ବୋଲି ଲୋକ ପୁରା ଅନଉଥାନ୍ତି ବୁଲି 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 ବୁଲି। ମୁଁ ଭାଇ କାହାକୁ ଅନଉନଥାଏ, ମୁଁ ସିଧା ସେ ପେଟ୍ରୋଲ ପମ୍ପ ବାଲାକୁ ଅନେଇଥାଏ, କେତେବେଳେ ତେଲ ଦେବ ଖାଲି ମୋତେ ସେତିକି ଦରକାର। ହଁ, ଅବିକା କଥା ହେବା ଆମର ମୋଟୋ ବ୍ଲଗିଂ ସେଟଅପ୍। ଦେଖ, ତମକୁ ମୋଟୋ ବ୍ଲଗିଂ ସେଟଅପ୍ରେ ମେନ୍ ଜିନିଷ ହେଉଛି ଗୋଟେ ହେଲମେଟ୍ ଦରକାର। ହେଲମେଟ୍ ତମର ଯାହା ବି ଅଛି, ମାନେ ହେଲମେଟ୍ କେଉଁ ଭଳିଆ ନେବ, ଯେଉଁ ପୁଅମାନଙ୍କର ଯେମିତିଆ ସେଇଟା କ'ଣ କୁହନ୍ତି, ଯେଉଁ ଆଗରେ ଯେଉଁଟା ଥାଏ ଯେଉଁ ପୁଅମାନଙ୍କର, ସେଇଭଳିଆ ହେଲମେଟ୍ଟା ନେବ, ଯେଉଁଥିରେ କି ତମେ ଗୋପ୍ରୋ କି ଫୋନ୍ ମାଉଣ୍ଟ କରିପାରିବ। ତ ହେଲମେଟ୍ ହେଇଗଲା, ଅବିକା କଥା ହେବା। ଏ ଭିଡ଼ ଯେଉଁ ଭଳିଆ ହେଇଛି କହିବାକୁ, ମାନେ ଗାଡ଼ି ଏକର ସେକର ଅନେଇବାକୁ, କଲେଜ ସ୍କୋୟାରରେ ଯେଉଁ ଭଳିଆ ଭିଡ଼ ହେଉଛି ପାଗଳା ହେଇଯିବ ମଣିଷ। ଆଉ ଖରା ଯେଉଁ ଭଳିଆ ହେଉଛି ମାନେ ଛାଡ଼। ତ ତିନିଟା ଜିନିଷ ଦରକାର, ସେଇ ତିନିଟା ଜିନିଷ ମୁଁ ତୁମକୁ ଘରେ ଗଲେ ଦେଖେଇଦେବି କେଉଁଟା କେମିତି ମାଉଣ୍ଟ କରିବାର ଅଛି। ତ ଏମିତି କିଛି। ଆଉ କାଲି ଯେଉଁ ଲମ୍ବା, ଏଇ ଯେଉଁ କାଲି କହୁଛି, ଆଗ ଯେଉଁ ଲମ୍ବା ଭିଡ଼ିଓଟା ମୋର ଚ୍ୟାନେଲରେ ପଡ଼ିଛି, ନରାଜ ଭିଡ଼ିଓଟା, ତ
ସେ ଭିଡ଼ିଓଟା ସୁଟ୍ ପାଖାପାଖି ଦେଢ଼ ଘଣ୍ଟା ହେଇଥିଲା। ତାକୁ ମୁଁ କେତେ ଏଡ଼ିଟ୍ କାଟି କୁଟି କାଟି କୁଟି ତାକୁ ମୁଁ କଲି 28 ମିନିଟ୍ 1 ସେକେଣ୍ଡ ପାଖାପାଖି କାଟି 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 28 ମିନିଟ୍ର ହେଲା। ତ ଆଉ କାଟି ହେଲାନି। ଏଡ଼ିଟ୍ ସେତିକି କରିବାକୁ ଅଢ଼େଇ ଘଣ୍ଟା 3 ଘଣ୍ଟା ପାଖାପାଖି ଲାଗିଗଲା। ତଥାପି ସେ ଏତେ ବଡ଼ ରହିଲା। ମୁଁ କହିଲି ଯାହା ହଉ ସେତିକି ବଢ଼ୁ, ଲୋକ ଦେଖିଲେ ଦେଖିବେ, ନହେଲେ ନାହିଁ। ଆଉ ତ ଅବିକା ମୁଁ ଯାଉଛି ଜ୍ୟୋତି ମିକ୍ସଚର୍ ଆଣିବା ପାଇଁ। ମିକ୍ସଚର୍ ମୁଁ ଭାଇ ଆଉ କେଉଁଠି ମିକ୍ସଚର୍ ଖାଏନି, ମୋତେ ତାରି ମିକ୍ସଚର୍ଟା ହିଁ ଭଲ ଲାଗେ। ତ ଯେଉଁ ଖଟା ବାଲା ମିକ୍ସଚର୍ ଗୋଟେ ଅଛି। ଲୋକ ବିନା ହେଲମେଟ୍ରେ ପୁରା ବୁଲୁଛନ୍ତି, ଆଉ ଯେଉଁଭଳିଆ ଖରା ହେଉଛି ସେ କେମିତି ବୁଲୁଛନ୍ତି ମୁଁ ସେୟା ଭାବୁଛି। ମୋର ହାତ ପୋଡ଼ିଲାଣି ପୁରା ଶହେ ଶହେରେ। କଟକରେ ଗୋଟେ ଭଲ, ମାନେ ଭଲ କହୁଛି, ଅବାଗିଆ ଜିନିଷ, କିଏ କେଉଁ ଆଡ଼ୁ ପଶିବ ବିନା ଇଣ୍ଡିକେଟର, ବିନା ହାତ ଇଣ୍ଡିକେଟର ତ ଛାଡ଼, ହାତ ବି ଦେଖେଇବେନି, ସିଧା ପଶିବେ, ହର୍ନ ଫର୍ନ କିଛି ନାହିଁ। ଇଆଡ଼େ ସିଧା ନିଜେ ପଶିବେ, ତମେ ତାଙ୍କ ଆଗରେ ରହିଯିବ, ସେ ଓଲଟା ତମକୁ ଓହ୍ଲେଇକି ଶୋଧିବେ, ଏମିତି କାହିଁ କଲୁ, ସେମିତି କାହିଁ କଲୁ। ହେ ରାଣୀହାଟରେ କି ଭିଡ଼, ପୁରା ଲାଇନ୍ ଲାଗିଛି, କ'ଣ କରିବା? ବାଁ ପଟେ ସଟେଇ ଦବା। ହଁ, ରଙ୍ଗ ସାଇଡ଼୍, 2 ଜଣ ବିନା ହେଲମେଟ୍। କି ଭିଡ଼ ଖାଲି ଦେଖ। ଆଜି ରଥଯାତ୍ରା, ମୋ ଭିଡ଼ିଓଟା ଯେଉଁଟା ରଥଯାତ୍ରା ଦିନ ସୁଟ୍ ହେଉଛି, କିନ୍ତୁ ପଡ଼ିବ 2 ଦିନ ପରେ। ତ ରଥଯାତ୍ରା ତ ଗଭର୍ଣ୍ଣମେଣ୍ଟ କ'ଣ କହିଛି, କେବଳ ପୁରୀ ଛଡ଼ା କେଉଁଠି ବି ହେବନି। ଏଠି ବି ଗୋଟେ ରାଣୀହାଟରେ ଜଗନ୍ନାଥ ମନ୍ଦିର, ଏଠି ବହୁତ ବଡ଼ ମନ୍ଦିରଟା, ଏଠି ବି ହେଉନାହିଁ, କେବଳ ଘଣ୍ଟ କରିବା କ'ଣ ବଜାଉଛି। ଭିଡ଼ରେ ଭାଇ, ଆଉ ଆର 10 ଗୁଣା ଭିଡ଼ ଦୁର୍ଗା ପୂଜା ଟାଇମ୍, ସିଏ ଭାଇ କୁହନି। ଆଉ ତମେ ଯଦି ବାଇକ୍ ନେଇକି ଚଲଉଛ ଏ ରାଣୀହାଟ ଭିତରେ, ଖାଲି 1 ନମ୍ବର 2 ନମ୍ବର 1 ନମ୍ବର 2 ନମ୍ବର, ଗୋଡ଼ ହାତ କ'ଣ ହେଇଯିବ। ଖାଲି କ୍ଲଚ୍ ଧରି ଧରି ଆଉ ଗିଅର ଚେଞ୍ଜ କରି କରି ଗୋଡ଼ ହାତ। ଏଇ ଯେଉଁ ଗାଡ଼ିଟା ମୁଁ ଚଲଉଛି ଏବେ, ଏଇଟା ମୋଠୁ ବର୍ଷେ ବଡ଼ ଏଇ ଗାଡ଼ି, ଭାବିପାରୁଥିବ କେତେ ବର୍ଷର ହେଇଥିବ। ତଥାପି ଏଇଭଳିଆ କଣ୍ଡିସନରେ ଅଛି। ଆଉ ମିଟର ଫିଟର ସବୁ କିଛି କାମ କରୁନି। ଆଉ ମିଟର ମୁଁ ବୁଝିଲି। ଏ ହେ ଏ ହେ ଭାଇ, କାର୍ ବାଲା କ'ଣ କେମିତି ଲୋକ ଚଲଉଛନ୍ତି କେଜାଣି। ସେ ବାଇକ୍ ବାଲାର ବି ଭୁଲ ଥିଲା, ମଝିରେ ବୁଲଉଛି, ୟୁଟର୍ନ ମାରୁଛି, ୟୁଟର୍ନ ଯେଉଁଠି ମାରିବା କଥା ନାହିଁ ସେ ସେଇଠି ମାରିବ, କ'ଣ କହିବ ଲୋକଙ୍କୁ। ହଁ, ଅବେ କ'ଣ କଥା ହେଉଥିଲା ଆମେ କଣ୍ଟେଣ୍ଟ ଦେଖ, ତମେ ଧନ୍ୟ କେଉଁ ଜାଗାକୁ ବୁଲିବାକୁ ଯାଇଛ, ତାପରେ ମାନେ ଓଡ଼ିଶାରେ ୱାଟରଫଲ୍ କି କିଛି ଗୋଟେ ଏମିତି ଜାଗାକୁ ବୁଲିବାକୁ ଯାଇଛ, ତାପରେ ଭିଡ଼ିଓ ବନେଇବ ତ ଏମିତି। ଆଉ ଧନ୍ୟ ତମେ ଯଦି ଫ୍ୟାମିଲି ବ୍ଲଗ୍ସ ଗୁଡ଼ା ବନଉଛ, ତାହେଲେ ମୋଟୋ ବ୍ଲଗିଂ କଲେ ହଁ କିଛି ଅସୁବିଧା ନାହିଁ, କରିପାରିବ। ଭାଇ କ'ଣ ଚଲଉ ସାପ, ଏକର ସେକର ସେକର ଏକର ହେଉଛି ଗଲା। ଦେଖ ଦେଖ ତାକୁ, ବିନା ହେଲମେଟ୍ରେ ସେ କୁଆଡ଼େ କୁଆଡ଼େ ଗଲାଣି ଖାଲି। ଆଉ ମାଇକ୍, ତମେ କେଉଁ ମାଇକ୍ ୟୁଜ୍ କରିବ? ମୁଁ ବୋୟା ମାଇକ୍ ୟୁଜ୍ କରୁଛି। ତମେ କହିବ ବୋୟା ମାଇକ୍ରେ ଏତେ ବଡ଼ ତାର ତମେ କେମିତି ୟୁଜ୍ କରୁଛ? ତ ମୁଁ ତାକୁ ଦେଖେଇଦେବି, ପୁରା ଯୁଗାଡ଼ ୟୁଜ୍ ହେଇଛି କିଛି, ମାନେ ହେଲମେଟ୍ରେ ତାକୁ ପୁରା ଗୁଡ଼ା ଗୁଡ଼ି ହେଇକି ଗୋଟେ ସନ୍ଧିରେ ପୁରା ହେଇଯାଇଛି, ମାନେ କିଏ ଜାଣି ପାରିବନି ସେଇଟା ବୋୟା ମାଇକ୍ କି ଯିଏ ଭାବିବ ରୋଡ଼ ମାଇକ୍। ଅଡ଼ିଓ କ୍ୱାଲିଟି ତ ଭଲ ଆସୁଛି, ବୋୟାର ତ ବହୁତ ହି ଭଲ ଅଡ଼ିଓ କ୍ୱାଲିଟି। ତମେ କହିବ ଯଦି ଆମର ଏତେ ବଜେଟ୍ ନାହିଁ, 800 900 ଟଙ୍କା ଦେଇକି ଆମେ ମାଇକ୍ କିଣିବୁନି, ତ ତମେ 200 300 ଟଙ୍କିଆ ଏଇ ବିକ୍ରି ହେଉଛି, କିନ୍ତୁ ଅଡ଼ିଓ କ୍ୱାଲିଟି ବହୁତ ଛାଡ଼ିବ। ଅଡ଼ିଓ କ୍ୱାଲିଟି ତାର ଯେଉଁ ଭଳିଆ ଆସିବ, ଫୋନ୍ର ଯେଉଁ ଏଇ ଯେଉଁ ଇୟରକଡ଼ର ମାଇକ୍ରୋଫୋନ୍ର ଯେଉଁ କ୍ୱାଲିଟି ସେଇଭଳିଆ କ୍ୱାଲିଟି ଆସିବ, କିନ୍ତୁ ଆର ବହୁତ ହି ବଢ଼ିଆ, ମାନେ ନଏଜ୍ କ୍ୟାନସଲ୍ କରେ ଆଉ ବହୁତ ହି ଭଲ, ମାନେ ଆକ୍ୟୁରେଟ୍ ଅଡ଼ିଓ ଆଣେ। ଆଉ ଅଧିକା ଅଲଗା ଅଡ଼ିଓ ଏଇ ଯେଉଁ ଅଲଗା ମାଇକ୍ ଗୁଡ଼ାରେ ସଁ ସଁ ପଁ ପଁ, ମାନେ ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ, ଯେଉଁଟା ଅବାଗିଆ ଶୁଭିବ ତୁମକୁ। ଗୋଡ଼ କ'ଣ ହେଇଗଲାଣି, ବାଇକ୍ ନେଇକି ଆସିଲି, ସ୍କୁଟି ନେଇକି ଆସିଥିଲେ ଭଲ ହେଇଥାନ୍ତା। ମୁଁ କହିଲି ଏଇଟା ବହୁତ ଦିନ ହେଲା ଚଲାଇନି, ବାଇକ୍ଟା ନେଇକି ପଳେଇ ଆସିବା, ତେଲ ବି ନଥିଲା। ଏଇ ଗାଡ଼ି ଯେଉଁ ଦେଖୁଛ ତମେ, ତେଲ ମାନେ ତମେ ଭାବୁଛ ଏତେ ପୁରୁଣା ଗାଡ଼ି 40 45 ତେଲ ଦେଖାଉଛ, ଏ ଭାଇ ଏ ବାଇକ୍ ଦେଖାଉଛି 30 ବି ଦେଖାଉଛି ନା ନାଇଁ ଡାଉଟ୍।
ପ୍ରତି 4-5 ଦିନକୁ 100 ଟଙ୍କା ତେଲ ପକାଉଛି। ନା ଗାଡ଼ି ପାଇଁ କେବଳ ଘର ପାଖରେ ବୁଲୁଛି, ଆଉ କୁଆଡ଼େ ବୋଧେ ଆଜି 4-5 ମାସ ପରେ ଇଆଡ଼େ ଆସିଲା, ନହେଲେ ଇଆଡ଼େ ବି କେବେ ଆସେନି। ଜ୍ୟୋତି ମିକ୍ସର ଇଆଡ଼େ ଦେଖିପାରୁଥିବ। ଏଇଠି ମିକ୍ସରଟା ନେଇକି ଏଇ ହେଲମେଟ୍ ପିନ୍ଧିକି ମୋ ବେକ କାଟିଲାଣି। ଏଇ ଯେଉଁ ଷ୍ଟ୍ରାପ୍ଟା ପୁରା ଟାଇଟ୍ କରି ପିନ୍ଧି। ଭାଇ, ଏତେ ଭିଡ଼ ହେଇଗଲାଣି, ଲୋକମାନେ ଏଠି ଲାଇନ୍ କରି ଠିଆ ହେଉନାହାନ୍ତି, ସିଧା ଯିଏ ଯାହା ପଶିଲା ତାକୁ ନେଇ ମାଡ଼ି ଚାଲ। ଲାଷ୍ଟକୁ ସେ ଭିଡ଼ରେ ପଶିକି ଆଣିବାକୁ ପଡ଼ିବ, ମଜା ଲାଗିଲାଣି। ଏଠି ସେ ଦବନି ବି, ଯେତେ ଭିଡ଼ ହେଇଛି। ଖଟା ମିଠା 100 ଗୋଟେ। ଆମ ଘରେ ବାକି 2 ଜଣ ଲୋକ ମିକ୍ସଚର୍ ଖାଇବାରେ, ମୁଁ ଆଉ ମୋ ମା, ଆଉ କେହି ଖାଆନ୍ତିନି। ତ 100 ଟଙ୍କା ହେଲେ ସେ ପାଖାପାଖି 2-3 ସପ୍ତାହ ପଳେଇବ ଆଉ ଥରେ ଆସିବା ପାଇଁ। କି ଇଏ ଗୋଟେ ମିକ୍ସଚର୍ ଦୋକାନ ଦେଖୁଛ, ଏଡ଼ିକି ଟିକେ ମିକ୍ସଚର୍ ଦୋକାନରେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ଭାବିପାରୁଥିବ କେଉଁ ଭଳିଆ ଭିଡ଼ ହୁଏ ଏଇଠି। ଯେଉଁ ଟିକେ ବଡ଼ ବଡ଼ ସୋରୁମ୍ ବାଲା ସିକ୍ୟୁରିଟି ଗାର୍ଡ଼ ଘରେ ରଖୁନାହାନ୍ତି, ଏ ଛୋଟ ମିକ୍ସଚର୍ ବାଲା ସିକ୍ୟୁରିଟି ଗାର୍ଡ଼ ରଖିଛନ୍ତି। ତ ଯିବା ଅବିକା ସିଧା ଘରକୁ। ଭାଇ, ଖରା ଯୋଉଭଳିଆ ହେଲାଣି, ପୋଡ଼ୁଛି ପୁରା ବାହାରେ। ଅଙ୍କଲ, ଟିକେ ସାଇଡ଼୍ ହେବେ। ଓହ, କି ଭିଡ଼ ଏବେ! ଛତ୍ର ବଜାର ଭିତରେ ପଶିକି ପଳେଇଲେ ହବ। ଏ ବାଟେ କିଏ ଯିବ, ଏତେ ଭିଡ଼। ଛତ୍ର ବଜାର ବି ଭିଡ଼ ହେଇପାରେ, କିଛି କହିହେବନି। ଏ ବାଟେ ପଶିକି ସିଧା ଛତ୍ର ବଜାର ହେଇକି କଲେଜ ସ୍କୋୟାର ହେଇକି ଯୋଗା। ଓହୋ, ମୁଣ୍ଡ ଓଦା ହେଇଗଲାଣି ପୁରା ହେଲମେଟ୍ ପିନ୍ଧି ପିନ୍ଧି। ତ ଦେଖ, ମୋଟୋ ବ୍ଲଗିଂ କରିବ ମାନେ ହେଲମେଟ୍ ତ ନିହାତି ଦରକାର। ତ ଆଉ କିଛି କହିହେବନି। ଯେଉଁମାନେ ହେଲମେଟ୍ ପିନ୍ଧିବାକୁ ଚାହୁଁନା, ହେଲମେଟ୍ଟା ଆକ୍ଚୁଆଲି ପିନ୍ଧ। ଗଭର୍ଣ୍ଣମେଣ୍ଟ ତମ ନାଗି, ତମ ସୁରକ୍ଷା ନେଇ କହୁଛି। ଆଉ ତମେ ଫାଇନ୍ ଦେଇକି ତମେ ଯଦି ନେକ୍ସଟ ଟାଇମ୍ ଫାଇନ୍ ଦେବା ପାଇଁ ପ୍ଲାନ୍ କରିବ, ତମେ ହିଁ ମରିବ। ତ ଥରେ କ'ଣ ହେଇଛି ନା, ବହୁତ ଦିନ କଥା, ମୋ ବାବା ଆଭିଏଟର ନେଇକି ଯାଉଥିଲେ, ପଛଆଡ଼ୁ ଫଟୋ ଉଠେଇ ଦେଇଛି ପାଖାପାଖି ବିନା ହେଲମେଟ୍ରେ, ଏ ଆମରି ଘର ପାଖରେ ଜୋବ୍ରା ନିକଟ। ତ ସେଇଠି ପାଖାପାଖି 1500 ଟଙ୍କା ଫାଇନ୍। ଆମେ ଜାଣିନୁ ସେ ଫାଇନ୍ କେବେ ପଡ଼ିଯାଇଛି। ଆମେ 5 ମାସ ପରେ ଜାଣିଲା ବେଳୁ ସିଏ ପୁରା ଇଣ୍ଟରେଷ୍ଟ କରିବା ମିଶିକି 1860 ନା ଏମିତି କେତେ ଗୋଟେ, GST ଫିଏସ୍ଟି ସବୁ ପକେଇ ଦେଉଛନ୍ତି। ଏ ଭାଇ ଦେଖ, ଏ ଟଲି ବାଲା କ'ଣ କ'ଣ ଭାଇ, କେତେବେଳେ କୁଆଡ଼େ। ତ ବହୁତ ଗପିଦେଲି, ଅବିକା ଯାଇକି ସିଧା ଘରେ କଥା ହେବା। ଭିଡ଼ିଓଟା ବି ଲମ୍ବା ହେଇଯିବନି, ଆକୁ ଯାଇକି ଫେଣି ଏଡ଼ିଟ୍ କରି ପକେଇବା ପାଇଁ ସିଏ ଆହୁରି ଗୋଟେ ଟେନସନ୍। 2 ଘଣ୍ଟା ଲାଗିବ ଏଡ଼ିଟ୍ କରିବାକୁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଇଏ ସିଏ। ୟୁଟ୍ୟୁବରେ ବାକି ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ଲାଇକ୍ ଫାଇକ୍ ଠିକ୍ ଅଛି, କମେଣ୍ଟସ୍ ଠିକ୍ ଆସୁଛି, ଭ୍ୟୁଜ୍ ଚଳିବ। ହଁ, ଭ୍ୟୁଜ୍ ତ ବଢ଼ୁନି, ସେଇ 200 150। ଏତେ କଷ୍ଟ କରି ମୋ ଚ୍ୟାନେଲରେ ପାଖାପାଖି ତୁମେ ଦେଖିବନି 39ଟା ଭିଡ଼ିଓ ହେଇଯିବ ଏଇଟାକୁ ମିଶାଇଲେ। ତ ଏତେ କଷ୍ଟ କରି ଭିଡ଼ିଓ ବାହାରେ ଆସି ଖରାରେ ବନେଇବ, ଇଏ କରିବ, ହେଲମେଟ୍ ମାଉଣ୍ଟ କରି, ମୋ ବେକ କାଟୁଛି, ଏତେ ଜୋରସେ ମାଉଣ୍ଟ ହେଇଛି, ମୋ ତଣ୍ଟି ସାଉଣ୍ଡଟା ଶୁଣିପାରୁଥିବ, ଯେମିତି ବେକକୁ କିଏ ଚିପିକି ଧରିଲା ବେଳେ ସେମିତିଆ ଲାଗୁଛି। ତ ହେଲମେଟ୍ ଷ୍ଟ୍ରାପ୍ଟା ପୁରା ଟାଇଟ୍ କରି ପିନ୍ଧିବାକୁ ପଡ଼ୁଛି, ନହେଲେ ଫୋନ୍ଟା ପୁରା ଡାଉନ୍ ହେଇଯିବ, ଭିଡ଼ିଓ କ୍ୱାଲିଟି ଖରାପ, ମାନେ ତୁମେ କେବଳ ସେ ମିଟର ପାର୍ଟଟାକୁ ଦେଖିବ। ତ ସେଇ ନାଇଁ ମୁଁ ଏତେ ଟାଇଟ୍ କରି ପିନ୍ଧି, ଉପରେ ପୁଣି ଚଷମା ପିନ୍ଧିଲେ ତ ତୁମେ ଜାଣିଥିବ ପୁରା ଫଗ୍, ହେଲମେଟ୍ କାରଣ ମାସ୍କ ପିନ୍ଧା ହେଇଛି, ଟୋଟାଲ୍ ମାନେ ଅଣନିଶ୍ୱାସୀ ଯିଏ ଲାଗିବ ତ କିଏ ସୁସାଇଡ଼୍ କର ସେଇଭଳିଆ। ତ ଛତ୍ର ବଜାର ବି ବହୁତ ଦିନ ପରେ ଆସିଲୁ। ଛତ୍ର ବଜାର ଏବେ ତ ଭିଡ଼, ହଁ ଭାଇରେ ଭିଡ଼ ଅଛି। ତ ବାବା ଥିଲାବେଳେ ତ ମୁଁ ସଦାବେଳେ ବାବାଙ୍କ ସହିତ ଆସେ, ସପ୍ତାହକୁ ଥରେ ସକାଳୁ ସକାଳୁ ଆମେ ପରିବା ନେଇକି ଯାଉ। ଏବେ ତ ମୁଁ ବେଳେବେଳେ ଆସେ, ନହେଲେ ଉପର ଅଙ୍କଲକୁ ଦେଇଦେଲେ ସିଏ ନେଇ ଆସନ୍ତି। କି ଭିଡ଼ରେ ସେଇ କଦଳୀ ଗୁଡ଼ା କ'ଣ ଅଧିକା ଦେଖାଯାଉଛି ଏବେ।
ଭାଇମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବନି। ଚ୍ୟାନେଲକୁ ଯଦି ନୂଆ ଆସିଛ, ମନେ କରି ସବସ୍କ୍ରାଇବଟା କରିଦେବ, ପୁରା ଫ୍ରି, କିଛି ପଇସା ପଡ଼ୁନି। ସବସ୍କ୍ରାଇବ୍ କରି ସାଇଡ଼ରେ ଗୋଟେ ବେଲ୍ ଆଇକନ୍ ଅଛି, ସେଟାକୁ ପ୍ରେସ୍ କଲେ ତମ ପାଖକୁ ନୋଟିଫିକେସନ୍ ଯିବ ଯେ ମୁଁ ଭିଡ଼ିଓ କେତେବେଳେ କ'ଣ ପକାଉଛି। ସେଇ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ତମେ ଭିଡ଼ିଓଟା ଦେଖିପାରିବ। ତ ସେଇ ନେଇ କହୁଛି, ସବସ୍କ୍ରାଇବ୍ କରି ସାଇଡ଼ରେ ନୋଟିଫିକେସନ୍ଟା ପ୍ରେସ୍ କରିଦେବ। ଓହୋ, ଏଇଠି ଛାଇ ହେଲା, ଯାହା ହଉ, କି ଖରା ହେଉଥିଲା, ବର୍ଷା ପାଗ କରିଦେଲା ହଠାତ୍ କି। ଭାଇ, କି ଭିଡ଼ ଛତ୍ର ବଜାର! 12:30 ହେଲାଣି, ତଥାପି ପୁରା ଭିଡ଼, ମାନେ ଅଲଗା ପ୍ରକାର। ଓ ହଉ, ଦେଖା ହବ ନେକ୍ସଟ ଭିଡ଼ିଓ, ରହିଲି, bye, good night, tata, see you, good night, good morning, ଯାହା ହେଇଥିବ ଚଳେଇ ଦିଅ। ତାଳତେଣ୍ଡା କେନାଲ ରେ ଭାଇ।